ଆଜ୍ଞା।
Morning.
Very good morning.
ଲକି।
ଆଜ୍ଞା।
ପୁଣି ଆଜ୍ଞା। ଲକି।
ଆଜ୍ଞା।
କଣ? Yes baby. ଲକି।
Yes baby.
ଶୁଭିଲାନି। ଲକି।
ଲାଇନ୍ କଟିଗଲା।
ଲକି।
Yes baby.
ହୁଁ, ତ କ'ଣ କେମିତି ହାଲଚାଲ କୁହ?
ହାଲଚାଲ କ'ଣ, ସମସ୍ତେ ଟେନସନ୍, ଟେନସନ୍, ଟେନସନ୍।
ଟେନସନ୍।
ବାବାଙ୍କ ଇଲେକ୍ସନ୍ ଚାଲିଛି ନା, ମାନେ ଇଲେକ୍ସନ୍ ଟାଇମ୍ ନା।
ତ ସାଙ୍ଗମାନେ, ସବୁ ଟେନସନ୍, ଶହେ ଶହେରେ ପୁରା ଟେନସନ୍।
ଟେନସନ୍ରେ ଗୋଟେ ପିଲାର ଦାଢ଼ି ନିଶ ସବୁ ଉଠିଗଲାଣି, ଯିଏ ଏବେ କହୁଛନ୍ତି।
ଲାଇନ୍ ଆସିଲା। ତ ଏମିତି କଥା, କ'ଣ କରିବା?
କେମିତି କଥା, ପଖାଳ, ବାଡ଼ିଆ ପଖାଳ ହେଇଗଲା। ବାଡ଼ିଆ ପଖାଳ, ମାଛ ଭଜା ଆଉ।
ହାଏ ଫ୍ରେଣ୍ଡସ୍, ଘରେ ବସି ଗେମ୍ ଖେଳିବା ମଜା ପୁରା ନା ଅଲଗା ପ୍ରକାର। ତ ଆପଣମାନେ ଜାଣିଥିବେ। ତ ସେମିତି ଆଜି ଗୋଟେ ଆପ୍ ବିଷୟରେ କହୁଛି, ଯାହା ନାଁ ହେଲା ପ୍ଲେୟାର ସ୍ପଟ୍। ଏମିତି ଗୋଟେ ଆପ୍ ଯେଉଁଟାକି ମାନେ ମୋର ତ ମାନେ ପୁରା ପର୍ସନାଲ୍ ଫେଭରେଟ୍ ପୁରା ଆପ୍ ଏଇଟା। ଆଉ ଏଥିରେ 15ରୁ ଅଧିକ ପ୍ରକାର ଗେମ୍ ଅଛି, ଯେମିତିକି chess, ludo, C fight, fruit slice ଏବଂ ହାଉସି, ସି ଫାଇଟ୍, ବହୁତ ପ୍ରକାର 15ରୁ ଅଧିକ ପ୍ରକାର ଗେମ୍ ଅଛି। ଏସବୁ ଗେମ୍ ଖେଳିକି ଆପଣ 50 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଏବଂ ଫେଭରେଟ୍ ଗେମ୍ ଲୁଡ଼ୋ, ତ ଆପଣ ଲୁଡ଼ୋ ଖେଳିକି ପଇସା ଇନକମ୍ କରିବେ। ତ ଲେଟ୍ କାହିଁ କରୁଛନ୍ତି? ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରନ୍ତୁ ଲୁଡ଼ୋ ଗେମ୍। ଏବଂ ଆପଣ ମୋ ରେଫରାଲ୍ କୋଡ଼୍ ପ୍ଲେୟାର୍ସ 200 ଜଏନ୍ କରୁଛନ୍ତି, ତ ଆପଣ 200, 200 ଟଙ୍କାର ସାଇନ୍ ଅପ୍ ବୋନସ୍ ମଧ୍ୟ ପାଇପାରିବେ। ତ ଆଉ ଗୋଟେ ଭାବୁଛନ୍ତି ଯେ ଏ ଆପ୍ଟା କେମିତି କ'ଣ ଭାବୁଥିବେ, ତ ମୁଁ କହିଦିଏ, ଏଇଟା ହେଲା, ଏଇଟା ପୁରା ପିଓର 100% ସିକ୍ୟୋର ଏବଂ ଇଣ୍ଡିଆ ଆପ୍ ଅଟେ ଏଇଟା, ମେଡ଼୍ ଇନ୍ ଇଣ୍ଡିଆ ଆପ୍। ତ ଏଇଟା 7 ମିଲିୟନରୁ ଅଧିକ ୟୁଜର୍ ଏଥିରେ ଅଛି, ୟୁଜ୍ କରୁଛନ୍ତି। ତ ଡରିବାର କିଛି ନାହିଁ। ତ ଆପଣ ଯଦି ପୁଣି ନିଜେ ଲାଇଭ୍ ଚାଟ୍ ବି କରିପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ ବି କରିପାରିବେ। ତ ସେମାନେ ଜିତିଥିବାର ଆପଣ 202%ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ତ ଲେଟ୍ କାହିଁ କଲେ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଖେଳନ୍ତୁ। ସାଙ୍ଗମାନେ, ଇଲେକ୍ସନ୍ ଟାଇମ୍ ପୁରା ଜୋରସୋରରେ ପୁରା ଇଏ ଆଉ ବ୍ୟସ୍ତତା ଭିତରେ ଚାଲିଛି ସବୁ।
ଦାଢ଼ି ନିଶ ବଢ଼ିଗଲାଣି।
ଦାଢ଼ି ତ ବଢ଼ିକି କୁଆଡ଼େ ଆସିକି ପାଟି ବାଟି ଭିତରେ ପଶିଲାଣି ସବୁ ଆସିକି।
ବାବା।
ଶୋଇଥିଲା ନିଦ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। କ'ଣ କିଲେ ଗୁଗୁଲୁ?
ଶୋଇବ ବା, ନିଦ ଭାଙ୍ଗିନି।
ମାଦ ଖାଇବୁ?
ନା ନା, ଓ ମା।
ନାଇଁ, ମାଦ ଖାଇବୁ?
ନା ନା, ମାଡ଼ ଖାଇବୁନି।
ଏଟା ନେଲୁ।
କହିଦେ ଅଙ୍କଲ ଆଣ୍ଟି, କହ ମୋ ବାବା କହୁଛି ବାଡ଼େଇବ।
ମାଦ ଖାଇ, ମାଦ ଖାଇ।
ମାମା ଏଇଠି ପରା।
ହଉ, କାନ୍ଦନା। ହଁ।
କାନ୍ଦ ଦେଖୁନୁ, ଦେଖ ଲୁଗା କାମୁଡ଼ିକି ଭିଡୁଛି କେମିତି।
ଦାନ୍ତ ଉଠିଲାଣି। ଆ
ହୁଳହୁଳି ପକଉଛି। କେତେ ଦାନ୍ତ।
କାହିଁ କାନ୍ଦ? ନାଇଁ, ମୋ ବସିବୁ, ମୋ ବସିବୁ ରେ। ଆଉ ବୁଲିଯିବା, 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 ବୁଲିଯିବା। ବୁଲିଗଲେ କାନ୍ଦ ବନ୍ଦ ସାଙ୍ଗେ ସାଙ୍ଗେ। ନାଇଁ, ଯିବାନି ବୁଲି, ଯିବାନି। ଟକିଂ କ୍ୟାଟ୍ ଆସିଛନ୍ତି। ଏଟା କାହା ଖେଳନା? ହଁ, ତୋର।
ସୋମୁନା ଆଣିଛି ରିସିନା ପାଇଁ।
ତଡ଼ା ରିଷି ପାଇଁ, ରିଷିର ଭାଇ ଗିଫ୍ଟ କରିଛନ୍ତି। ଏଠି ହାଇ କହିଦିଅ, ଦାଦା ବୋଲା।
ନା ନା, ତୋରି ତୋରି, ହଁ, ଦାଦା।
ଦାଦା, ଦାଦା।
ସାନ ଦାଦା।
ସବୁଠୁ ସାନ ଦାଦା। ଟିକେ ହାଇ କହିଦେଲୁ, ହାଇ କହିଦେଲୁ।
ନେ ନେ ନେ।
ଏଇ, କାନ୍ଦୁଛୁ କଣ? କାନ୍ଦୁଛ କଣ? ରିଷି କାନ୍ଦୁଛି। ରିଷି କି ମାଡ଼ ହବ, ରିଷି କି ମାଡ଼ ହବ। ରିଷି ଆଉ ସୁନା ପିଲାଟା, ଖାଇଦେ, ଖାଇଦେ। କଣ ଘଡ଼ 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 କରୁଛୁ ମ?
ସୁନା ପିଲା କହିଲି ପରା।
ତ ଘଡ଼ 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 କରୁଛି ବର୍ତ୍ତମାନ। ରିଷି ଖାଉନି। ମାଲୋ, ଟିକେ ହାଇ କହିଦେ, ହାଇ କହ ଟିକେ, ହାଇ ହାଇ କହ।
ହାଇ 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 ହାଇ।
ହେଲା, ହେଲା, ହେଲା।
ବେଡ଼ା ଭାଇ।
ହେଲା, ହେଲା। ତୁ କାଲି ଗଲୁ? ହଉ, ଆକୁ ଯାହା କହିବୁ, ଆକୁ ଯାହା କହିବି ସେ କହିବ। କହିଲୁ।
ଇଏ କହିବ।
କହ, ତତେ କହୁନୁ, ତା କହ।
କଣ କହିବି?
ଯାହା କହିଲେ ସେ କହିବ, ତା କହ।
ଯାହା ଗୋଟେ କହ, ସେ କହିବ।
କହ, ପଚାରେ, ପଚାରେ, ତୋ ନାଁ କ'ଣ ପଚାରେ।
ହଁ।
ତୋ ନାଁ କ'ଣ ପଚାରେ?
ମା।
ନା ନା କହ, ତୋ ନାଁ କ'ଣ?
ମା ନା।
ତୋ ନାଁ କଣ କହ?
ମୋ ନାଁ ହେମଲତା ବେହେରା। ନାଇଁ ଲୋ।
କହ କହ।
ହଉ ଲୋ। ଆଉ କ'ଣ କହିବି କହୁନୁ? ସେ କହୁଛି।
କହ, ମୋ ନାଁ ହେମଲତା ବେହେରା।
ଆଉ
ତୁ ଯାହା କହୁଛି ସେୟା କହିବ। ଖୁସି କହିଲୁ କ'ଣ ଟିକେ କହୁ। ଏ ଲାଜେ ଲାଜେ ଦେଖି ଆରେ ମୁହଁ ଦେଖିଆ। ଏ କି ହଳଦୀ ସାଙ୍ଗମାନେ ଦେଖନ୍ତୁ, ଆମର ହଳଦୀ ମୁଖୀ ଆସିଛନ୍ତି। ମୁହଁରେ ପୁରା ଶହେ ଶହେରେ ହଳଦୀ, ଶହେ ଶହେରେ ହଳଦୀ ଲଗେଇଛନ୍ତି ମୁହଁରେ।
ମୋ ନିକା ବୁଢ଼ୀ ପାରୁ ବୁଢ଼ୀଟା, ଆଉ ମୋ ପାଟି ଫିଟୁଛି। ଆଉ ହବନି।
ହଉ ସାଙ୍ଗମାନେ, ତ ଆମର ଟକିଂ ଟମ୍ ଆମେ ଟକି ରହିବା ତ ସମସ୍ତଙ୍କୁ।
ମତେ ତ ସାରା ଦୁନିଆ ଦେଖିଲେ, ତୁ ଦେଖିନୁ? ହଁ।
ତ ବର୍ତ୍ତମାନ ଟମ୍ ଆମର ସମସ୍ତଙ୍କୁ ବାଏ ବାଏ ଟାଟା କହିବେ। ତ ବାଏ ବାଏ ଟାଟା, ଜୟ ଜଗନ୍ନାଥ। ପୁଣି ଦେଖାହବ ସମସ୍ତଙ୍କୁ ଇଲେକ୍ସନ୍ ପରେ।
ମୋ କେତେ ନାତି ଅଣନାତି ପଣନାତି ଦେଖିଲେଣି। ହଁ, ମୁଁ ମରୁନି। ଆଉ କ'ଣ କହିବି? ମରିବି ନାହିଁ।
ଏଇଟା ସେଇଟା।
କ୍ଷୀର କ୍ଷୀର।
କ୍ଷୀର ଆଣେ, କ୍ଷୀର। କ୍ଷୀରଟା ଆଣେ।
ଓ ହଳଦୀ ମୁଇଁ, ହଳଦୀ ମୁଇଁ, ହଳଦୀ ମୁଇଁ। ତ ସାଙ୍ଗମାନେ, ବର୍ତ୍ତମାନ ରହିବା, ରହିଲୁ, ଟାଟା ଟାଟା। ରୋଷେଇରେ ପୁରା ବିଜି। ହଁ, ତ ସାଙ୍ଗମାନେ, ଯେଉଁ ସମସ୍ତେ କମେଣ୍ଟରେ ଲେଖୁଛନ୍ତି, ଭାଇ କ'ଣ ଖୁସି ଖବର କ'ଣ, ଖୁସି ଖବର କ'ଣ, ଆଉ ରିଷିର କି ଆଉ ଭାଇ ଭଉଣୀ ଆସିବ କି, ଯେଉଁ ସମସ୍ତେ କହୁଛନ୍ତି, ତ ସେଇଟା ସସ୍ପେନ୍ସ ଅଛି। ହଁ।
ଏଟା ମିଛ କଥା।
ହଁ, ରହ।
ବେକାରିଆ କଥା କହୁଛନ୍ତି ଗୋଟେ।
କ'ଣ?
100 ଟଙ୍କା ଦେଇ ଗୋଟିଏ ବହି ଥିଲା ରେ। ମକକୁ ଦଉଥିଲି 20।
ସିଏ ତୁ ଖା ତୋର ସମସ୍ତେ କ'ଣ ଦଉଛୁ ପଇସା। ତ ସାଙ୍ଗମାନେ, ଏମିତି କଥା। ତ ଆଜି ଆମେ ଏଇଟା କ୍ଲିଅର୍ କରିଦେଉଛୁ, ସେମିତି କିଛି ନାହିଁ, ସବୁ ମିଛ। ଆଉ ସେଇଟା ମିଛରେ ସେମିତି କେତେ ଜଣ କମେଣ୍ଟ ବକ୍ସ ଲେଖିଥିଲେ ଯେ ସତରେ ଭାଉଜ କ'ଣ ପ୍ରେଗନେଣ୍ଟ ଅଛନ୍ତି କି କ'ଣ ଇଏ ସିଏ। ତ ସେମିତି କିଛି ନାହିଁ।
ଏମିତି କେତେ କମେଣ୍ଟ ଦଉଛନ୍ତି?
ତମ ପେଟ ଟିକେ ଫୁଲିଥିଲା ତ କହୁଥିଲେ ବୋଧେ ଆଉ। ତ ସେମିତି କିଛି ନାହିଁ।
ଏବେ ଓକେ ଅଛି।
ହଁ, ତ ସେମିତି କିଛି ନାହିଁ। ସେମିତି ଏବେ କିଛି ଭାବିବାର ମାନେ ସେ ବିଷୟରେ ଭାବିନୁ ବି କେବେ।
ପ୍ରେଗନେନ୍ସି ପରେ ବି ପେଟ ଫୁଲିଯାଏ। ଓକେ।
ହଁ।
କାହାର ଫୁଲିଯାଏ, କାହାର
ଅଣ୍ଡା ଲକି, ଅଣ୍ଡା ନେଇଗଲା। ତ ସେମାନେ ଅଣ୍ଡାଟା ଆସିଗଲା, ଅଣ୍ଡା।
ଆଜି ହଉଛି ଅଣ୍ଡା ତରକାରୀ ହବ।
ତ ଅଣ୍ଡା ଆସିଲା, ତ ଏଇନେ ଝୋଳ ହବ, ଅଣ୍ଡା ଝୋଳ। ତ ଆମେ ତ ମୋର ଶନିବାର ଆଜି ଖାଇବିନି।
କିଏ ଖାଇବା ଆସ ଜଲ୍ଦି ଜଲ୍ଦି।
ଖାଇବ, ଲକି ଖାଇବ। ତ ଏମିତି କଥା। ତ ଏଇଟା ଯୋଉଟା ମାନେ ଥିଲା, ଏଇଟା ଭୁଲ କଥା। ଆଜି ଆମେ ଏଇଟା କ୍ଲିୟର କରିଦେଲେ ଯେ ଏଇଟା ଏମିତି କିଛି ନାହିଁ, ନା କ'ଣ କହୁଛ?
ନା, ନାହିଁ, ଆଗକୁ ବି ନାହିଁ, ହବ ବି ନାହିଁ। ନାଇଁ।
ଆଗକୁ ବି ନାହିଁ, ହବାରେ ବି ନାହିଁ। ହେଲା, ଠିକ୍ ଅଛି, ଦେଖାଯାଉ।
ଗୋଟିଏରେ ଗୋଟିଏ ମୋ ପୁଅ ଉଠ।
ହଉ, ତ ଏଇଟା ଯାହା ମନେ ଡାଉଟ୍ ଥିଲା, ସମସ୍ତେ ଆଜି କ୍ଲିୟର ହେଇଯାଇଥିବେ ଯେ ଏମିତି କିଛି ନାହିଁ। ତ ସମସ୍ତେ ଭଗବାନ ପ୍ରେ କରନ୍ତୁ ଯେ ବାପା କେମିତି ଭଲରେ ଜିତିକି ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଆଉ ଜିତିଲା ପରେ ଆପଣ ଦେଖିବେ କେମିତି କାମ ହେଉଛି, କ'ଣ ହେଉଛି, ଆପଣ ନିଜେ ନିଜେ ସବୁ ଦେଖିପାରିବେ। ତ ମୋ ଭିଡ଼ିଓ ମାଧ୍ୟମରେ ବି ସବୁ ଦେଖେଇବି। ତ ସକାଳୁ ଡାକନ୍ତୁ ସମସ୍ତେ, କେମିତି ଭଗବାନଙ୍କ କୃପାରୁ ସବୁ ଭଲ ଭଲ ଭାବରେ ଜିତିକି ପଳେଇ ଆସନ୍ତୁ।
ଟିକେ ଭଲ ପାଇବା ଅଧିକ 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 ଅଧିକ
ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଯେତେ ଯୋଉଠି ଭଗବାନଙ୍କ ପାଖରେ ଡାକିବା ଡାକି ଦିଅନ୍ତୁ। ତ ଜିତିଲା ପରେ ପୁଣି ଇଏ ହେବ। ତ ହଉ, ଠିକ୍ ଅଛି। ଏବେ ତମେ ଅଣ୍ଡା ଝୋଳ ବି କର। ଅଣ୍ଡା ଝୋଳ କରି ଖାଇଯାଅ, ଅଣ୍ଡା ଝୋଳ।